ନାଁ ହେଉଛି ସ୍ବପ୍ନ କୁମାର ସାହୁ। ବହିର ଲେଖକ, ପାପ ପ୍ରଶ୍ୱାସ ବହିର ଲେଖକ।
ସାର୍, କ'ଣ ବହିର ପ୍ରସଙ୍ଗ ରହିଛି? କେଉଁ ଇଏକୁ ନେଇକି ବହି ଆପଣ ରଚନା କରିଛନ୍ତି, କାହାଣୀ ନେଇକି?
ବହିରେ ତ 53ଟି କବିତା ରହିଛି, କିନ୍ତୁ ଅଧିକାଂଶ କବିତା ପ୍ରେମ, ପ୍ରତାରଣା, ବିରହ ଉପରେ।
ସାର୍, ଏଇ ଯେଉଁ ଆପଣ କବିତା ସଂକଳନ କରିଛନ୍ତି, ଯେଉଁ ପୁସ୍ତକ ପାପ ପ୍ରଶ୍ୱାସ, ତା ପାପ ପ୍ରଶ୍ୱାସ ଯେଉଁ ସଂକଳନ ରହିଛି, ଏହା କେଉଁ ବର୍ଗର ଲୋକକୁ ଛୁଇଁବ ନା ସମସ୍ତ ବର୍ଗକୁ ଏଇ ଯେଉଁ ପ୍ରେମ ପ୍ରତାରଣା ଛୁଇଁବ?
ଦେଖନ୍ତୁ, ଏମିତି ଦୁନିଆରେ କେହି ନାହାନ୍ତି ଯିଏ ଜନ୍ମ ହେଇଛି ଆଉ ପ୍ରେମ କରିନାହାନ୍ତି। ମୋ ଆଗରେ ବୁମ୍ ଦେଖେଇଥିବା ସାମ୍ବାଦିକ ବନ୍ଧୁ ବାନ୍ଧବୀମାନେ ମଧ୍ୟ ଜୀବନରେ ପ୍ରେମକୁ ଭେଟିଥିବେ। ତେଣୁ ପ୍ରତ୍ୟେକ ମଣିଷଟି ପ୍ରେମ କରେ। ତେଣୁ ସବୁ ପାଠକ ପାଠିକାମାନଙ୍କୁ ଏହା ନିହାତି ଛୁଇଁବ।
ପ୍ରେମ କ'ଣ ପାପ? ପ୍ରେମ କରିବାଟା
ପ୍ରେମ କରିବାଟା ପାପ ନୁହେଁ। ପ୍ରେମରେ ପାପ ଥାଏ ଆଉ ପାପରେ ଥାଏ ପ୍ରେମ।
ନାଇଁ, ଯଦି ଆମେ
ସେଇଭଳି କିଛି କହିବା ପାଇଁ ମୁଁ ଚେଷ୍ଟା କରୁଛି।
ଯଦି ଦେଖାଯାଏ, ଆମେ ଆଗରୁ ମଧ୍ୟ ଶୁଣିଛୁ ଯେ ପ୍ରେମ ଏକ ମାନେ ଶାଶ୍ୱତ ଏବଂ ପବିତ୍ର। ତାହେଲେ ପାପର ସ୍ଥାନ କେମିତି ଆସିଲା?
ନାହିଁ, ପ୍ରେମର ବିଭିନ୍ନ ଭାଗ ରହିଛି। ମଣିଷ ଯେତେବେଳେ ପ୍ରେମ କରେ, ସେ ଜାଣିନଥାଏ ଯେ କ'ଣ ଘଟିବ। ପ୍ରେମଟା ତ ସବୁବେଳେ ଶାଶ୍ୱତ, କେହି ତାକୁ ଏଥିରେ ଦ୍ୱିଧା ହିଁ ନାହିଁ। କିନ୍ତୁ ବେଳେବେଳେ ଏମିତି କିଛି ଘଟେ ଯାହା ପାପ ହୋଇଯାଏ। ଆଉ ମୁଁ ହେଉଛି ସେଇ ପାପୀ, ଯାହାର ନିଶ୍ୱାସରେ ପାପ ଅଛି ଆଉ ପ୍ରଶ୍ୱାସରେ ପାପ ଅଛି।
ସାର୍, ଆପଣ ବ୍ୟକ୍ତିଗତ ଜୀବନରେ କେଉଁ ବୃତ୍ତି ଧରୁଛନ୍ତି?
ମୁଁ ନିଜେ ଜଣେ ସାମ୍ବାଦିକ, ଓଟିଭିରେ କାମ କରେ। ଦୁଇଟି ପ୍ରୋଗ୍ରାମ୍ ଆପଣ ଏକା ନୁହନ୍ତି ଏବଂ ନ୍ୟୁଜ୍ ଫ୍ୟୁଜ୍ର ପ୍ରଯୋଜକ।
ସାର୍, କିଭଳି ଏଇଭଳି ମାନେ କବିତା ସଂକଳନ ଲେଖିବା ପାଇଁ ପ୍ରେରଣା ଆଉ ଉତ୍ସ କେଉଁଠୁ ପାଇଲେ ସାର୍?
ମୁଁ ଟିକେ ପୂର୍ବରୁ ଯଦି ଆପଣ ଟିଭି ଭିତରେ ଶୁଣିଥିବେ, ମୁଁ କହିଲି ଯେ ପ୍ରେରଣା ପାଇଲି ବୋଲି ନୁହେଁ, ହୁଏତ ଈଶ୍ୱର ମୋତେ ତାହା ପ୍ରଦାନ କରିଛନ୍ତି ଆଉ ଈଶ୍ୱରଙ୍କ କୃପାରୁ ହିଁ ତାହା ସମ୍ଭବ ହୋଇଛି। ମୁଁ ଲେଖିନାହିଁ କିଛି।
ଆଗକୁ ଜାରି ରହିବ ସାର୍? ଆଗକୁ ଜାରି ରହିବ?
ନିହାତି ଭାବୁଛି, ଈଶ୍ୱର ଯଦି କୃପା ଜାରି ରଖିବେ ମୋ ଉପରେ।
ଯୁବପିଢ଼ିଙ୍କ ଉପରେ କ'ଣ ପ୍ରଭାବ ପକାଇବ?
ନିହାତି ସେମାନେ ଚାହିଁବେ ଯେ କିଛି ଲେଖିବା ପାଇଁ ଚେଷ୍ଟା କରିବେ। କେହି ଚାହିଁକି ବି ଲେଖିପାରନ୍ତି ନାହିଁ। ତେଣୁ ଈଶ୍ୱରଙ୍କ କୃପା ହିଁ ଆବଶ୍ୟକ। ସେମାନେ ଚାହିଁଲେ ନିହାତି ଲେଖିପାରିବେ।
କେତେ ବର୍ଷ ଲାଗିଲା, କେତେ ସମୟ ଲାଗିଲା ଏଇଟା ବହି ସଂକଳନ ଲେଖିବା?
ସେମିତି କହିହେବନି। ଏମିତି ବି କିଛି କବିତା ଅଛି ଯାହା ଲେଖିବା ପାଇଁ 15 ବର୍ଷ ବି ଲାଗିଯାଇଛି, କିନ୍ତୁ ସରିନାହିଁ।
ଏ ପୁସ୍ତକ?
ତେଣୁ ଏ ପୁସ୍ତକ ମୁଁ ଯେତେବେଳେ ଯୁକ୍ତ ଦୁଇରେ ପାଠ ପଢ଼ୁଥିଲି, ସେଇ ସମୟରେ ମୁଁ ଲେଖାଲେଖି ଆରମ୍ଭ କରିଥିଲି। ସେବେଠୁ ଏପର୍ଯ୍ୟନ୍ତ ଲେଖିଥିବା, ଏଇ ମାସ ତଳେ ଲେଖିଥିବା କବିତା ବି ବହିରେ ଅଛି।
ଠିକ୍ ଅଛି।
ମୁଁ ନୃତ୍ୟଶିଳ୍ପୀ ନିବେଦିତା ଭୋଇ, ତା ସହିତ ସାମ୍ବାଦିକତା ମଧ୍ୟ କରେ।
ମ୍ୟାଡ଼ାମ୍, ଆଜି ଯେଉଁ କବିତା ସଂକଳନ ଉନ୍ମୋଚିତ ହେଇଛି, ତା ଉପରେ ଆପଣଙ୍କର କ'ଣ ରହିବ ମତ?
ଦେଖନ୍ତୁ, ଯେହେତୁ ଯୁବ ସମାଜ, ଏବେ ଆମର ସୋସିଆଲ ମିଡ଼ିଆ ଅଧିକ ତୀବ୍ର ହେଉଛି, କିନ୍ତୁ କବିତା ବି ଆମ ପାଇଁ ନିଶ୍ଚିତ ଲାଭଦାୟକ ମୁଁ ମନେ କରୁଛି। ତ ଯେହେତୁ ସ୍ବପ୍ନ କୁମାର ସାହୁ ତାଙ୍କର ଏଇ ବହି ଯେହେତୁ ଉନ୍ମୋଚନ ହେଇଛି, ତ ସେ ଯୁବ ସମାଜକୁ କିଛି ଗୋଟେ ନୂଆ ଧାରା ଦେଖେଇବ ବୋଲି ମୁଁ ଭାବୁଛି। ତ ଯୁବ ସମାଜକୁ ତାଙ୍କ କବିତା ବହୁତ ପସନ୍ଦ ଆସିବ, ମୁଁ ଯେତିକି ଭାବୁଛି। ତା ସହିତ ମୁଁ ଯେହେତୁ ଜଣେ ନୃତ୍ୟଶିଳ୍ପୀ, ତ ଯୁବବର୍ଗର ମାନେ ଏଇ କବିତା ସବୁ ଆମ ସମସ୍ତଙ୍କୁ ଭଲ ଲାଗିବ।
କବିତାରେ କ'ଣ ରହିଛି? ପ୍ରେମ, ବିରହ?
ପ୍ରେମ ଅଛି, ବିରହ ବି ଅଛି। ତା ସହିତ ଏବେର ଯୁବ ସମାଜକୁ ନିଶ୍ଚିତ ତାଙ୍କ ମନକୁ ନିଶ୍ଚିତ ଛୁଇଁବ ବୋଲି ମୁଁ ଆଶା କରୁଛି। ତାପରେ 53ଟି କବିତା ସିଏ ନିଜ ବହିରେ ପ୍ରକାଶିତ କରିଛନ୍ତି। ତ ମୋର ବେଷ୍ଟ ୱିଶେସ୍ ରହିବ, ଯେହେତୁ ସ୍ବପ୍ନ କୁମାର ସାହୁ ମୋର ଜଣେ ଭଲ ବନ୍ଧୁ ମଧ୍ୟ, ମୋର ବେଷ୍ଟ ୱିଶେସ୍ ରହିବ ସିଏ ଆହୁରି ଅଧିକ ଉନ୍ନତି କରନ୍ତୁ, ଆହୁରି ଅସଂଖ୍ୟ ବହି ତାଙ୍କର ଛାପନ୍ତୁ।
ଆପଣ ଜଣେ କଳାକାର।
ସମ୍ପୂର୍ଣ୍ଣତା କ'ଣ, ବିରହରେ ନା ପ୍ରାପ୍ତିରେ?
ଆଜ୍ଞା?
ପ୍ରେମର ସମ୍ପୂର୍ଣ୍ଣତା କେଉଁଥିରେ, ବିରହ ନା ପ୍ରାପ୍ତିରେ?
ସେଇଟା ତ ସାର୍ ମାନେ କହି ହେବନି ନୁହଁ। କିଛି କିଛି ପ୍ରେମ ଥାଏ ବିରହରେ ବି ତାର ପ୍ରାପ୍ତଟା ହେଇଯାଏ, ମାନେ ବିରହରେ ବି ଆମକୁ ସେଇ ଆନନ୍ଦଟା ମିଳେ, ପ୍ରେମ ସମ୍ପୂର୍ଣ୍ଣ ହୁଏ। ଆଉ କିଛି ପ୍ରେମ ଥାଏ ଯେଉଁଥିରେ କି ଆମେ ପାଇବାଟା ବି ଆମ ପାଇଁ ଜରୁରୀ ହୁଏ।
କଳା ଓ କବିଙ୍କ ଭିତରେ ପାର୍ଥକ୍ୟ କ'ଣ?
କଳା ଓ କବିତା, କଳା ଓ କବିତାରେ ପାର୍ଥକ୍ୟ ତ ସେମିତି କିଛି ନାହିଁ ମୋ ମତରେ। କିନ୍ତୁ କଳା ଆମେ ଯେମିତି ଆମେ ପ୍ରଦର୍ଶନ କରୁଛୁ, ତା ସହିତ କବିତା ଆଉ କଳା ଆମ ପାଇଁ ସାମଞ୍ଜସ୍ୟ ବହୁତ ଅଛି।
ଧନ୍ୟବାଦ।